ଦେଖିଲୁ କେମିତି ଗାଈ ବୋବେଇଲାଣି ମା। ହେ, ଏଇ ଦେଖ, ଏଇ ଗାଁରେ ସବୁ କେମିତି ଘର ଦ୍ୱାର ସବୁ, ଚାଳ ଘର ଅଛି ଆମର ଏଠି। ତମ ସହରରେ ଅଛି ନା?
ଜେଜେ, ମୁଁ ଆଉ ଚାଲିପାରିବିନି।
ହଁ, ତୁ ଆଉ ଚାଲିପାରିବୁନି? କାଇଁ, ତୋ ଗୋଡ଼ କଣ କାଟିଲାଣି? ଦେଖ, ଆମେ ଏତେ ବାଟ ଆସିଲେଣି, ଏ ଆମ ଘର ଦେଖାଯାଉଛି ଏ ସେଠି। ଚାଲ ଯିବା, ଚାଲ।
ନା, ମୁଁ ଏ କଚରା ରାସ୍ତାରେ ଯିବିନି।
କଚରା ରାସ୍ତା? ଏଇ କଚରା ପାଣି ସରସର ରାସ୍ତାରେ ଚାଲିବା ଯୋଉ ମଜା, ତମ ସହର ପିଚୁ ରାସ୍ତାରେ ସେଇ ମଜା ନାହିଁ। ଚାଲ ଯିବା, ଚାଲ ଚାଲ। ଆରେ ବାহ, ଦେଖେ ଗୋଟେ ବଢିଆ ଜିନିଷରେ ମୁଁ ତତେ ବସେଇବି। ଆରେ ବାପରେ, ଏଇଠି ବସ। ଦେଖିଲୁ କେମିତି ଲାଗୁଛି?
ଭଲ ଲାଗୁନି।
ଆଁ, ଭଲ ଲାଗୁନି?
କିଛି ଭଲ ଲାଗୁନି।
କିଛି ବି ଭଲ ଲାଗୁନି?
ଡାଡିଙ୍କୁ କହିଥିଲେ କାରରେ ପଠେଇଥାନ୍ତେ।
ଓ, ତୋ ଡାଡିକି କହିଥିଲେ କାର ପଠେଇ ଦେଇଥାନ୍ତୁ। ତୋ ଡାଡି ତ ସବୁବେଳେ ଖାଲି ଗାଡିରେ ବୁଲୁଛି ଆଉ।
ନହେଲେ ମୁଁ ସହରକୁ ପଳେଇବି।
ହଁ, ସହରକୁ ପଳେଇବୁ? ଯଦି ତୁ ସହରକୁ ପଳେଇବୁ, ଏ ଗାଁ ସାରା ବୁଲିକି କେମିତି ରଜ ମଉଜ ଦେଖିବୁ? ଏଠି ନା ବଢିଆ ହୁଏ ରଜ ପର୍ବ ଆମ ଗାଁରେ। ତତେ ପୁରା ଆଣିଛି, ତୁ ଖାଲି ରଜ ପର୍ବ ଦେଖିବୁ। ଯିବା। ଆରେ ମା, ଟିକେ ଚାଲ।
ଦେଖ, ସେ କୁଆଡ଼େ ପଳେଇଲାଣି। ମୁଁ ଯାଏ, ତା କଥା ବୁଝିକି ଆସେ। ଆଲୋ ଏଇ, କୁଆଡ଼େ ଆସିଗଲୁ?
ତୋର କଣ ଯାଉଛି ମୁଁ ଯୁଆଡ଼େ ଆସିଲେ?
ତୋ ହାତରେ ପା ମେହେନ୍ଦି ଲଗେଇଥିଲୁ, ଦେଖେଇଲୁ ଦେଖେଇଲୁ।
ନା ନା, ମୁଁ ଦେଖେଇବିନି, ତୁ ଯା ତୋ କାମ କର।
ଆଲୋ ଦେଖଉନୁ, ଏତେ ଫୁଲେଇ କାଇଁ ହଉଛୁ?
ନା ନା, ମୁଁ ଦେଖିବିନି, ତୁ ଯାଉନୁ ତୋ କାମ କରିବୁ।
ତୁ କଣ କାହାକୁ ଭଲ ପାଉଛୁ? ତୋର ସେଇ ରାଜା କିଲୋ?
ପ୍ରେମ କରିବାଟା କଣ ପାପ?
କିଏ କହିଲା ପ୍ରେମ କରିବାଟା ପାପ? ପ୍ରେମ ଠାରୁ ପବିତ୍ର ଜିନିଷ ଏ ଦୁନିଆରେ ଆଉ କିଛି ବି ନାହିଁ। ସେ ତତେ ଭଲ ପାଉଛି ମାନେ ତୁ ତାକୁ ଜମା ବି ଛାଡ଼ିବୁନି।
ସେ କେମିତି ଛାଡ଼ିବ? ସେ ତା ହାତରେ ନୁହେଁ, ତା ମନରେ ତା ନାଁ ଲେଖିଛି।
ଆଲୋ ପୂଜା, ଏଥର ରଜ କଣ ତୋ ରାଜା ଆସିବ?
ହଁ ହଁ, ସେ ନିଶ୍ଚୟ ଆସିବ।
ତାହେଲେ ଏଥର ରଜ ଜମିଲା ଆଉ।
ବୁଝିଲୁ ମୁନା, ଆମ ପିଲାବେଳେ ଯୋଉ ପ୍ରକାର ରଜ ଥିଲା ଆଉ ଆଜିକାଲି ଅଛି ରଜ? ଆଜିକାଲି ନା, ଆଜିକାଲିକା ଟୋକା କଣ ପଦାକୁ ବାହାରୁଛନ୍ତି? ଆରେ ମୋବାଇଲ ଖଣ୍ଡେ ଧରି ଖାଲି କେଞ୍ଚୁଛନ୍ତି। ଆଉ ସହରଟା ପରା ପଳେଇ ଆଇଲା ଗାଁ ଭିତରକୁ, ଆଉ କୁଆଡ଼େ ଆସିବ? ଆରେ କବାଡି ଖେଳ ହବ ଟିକେ? ହବ ହବ ହବ। ବାଜା ବାଜିବ ଟି? ଆରେ ବାଜା ବାଜିଲେ ଦେଖିବ ମୋ ଗୋଡ଼ ବି ଉଠିବ ବା।
ଅଜା, ବୁଲି ଯିବାନି?
ହ୍ୟାଲୋ ହ୍ୟାଲୋ, ମା ଆସିଗଲା, ଆମ ଉମା ଝିଅ ମ। ମା, ଆଜି ରଜ, ସବୁ ଗୁରୁଜନକୁ ମୁଣ୍ଡିଆ ମାରେ। ହଁ, ସେ ବଡ଼ ବାପା ହବ, ସିଏ କକେଇ, ଇଏ ସାନ କକେଇ। ହଁ, ତାକୁ ମୁଣ୍ଡିଆ ମାରେ, ଆକୁ ବି ମୁଣ୍ଡିଆ ମାରେ। ହ୍ୟାଲୋ, ତୁ କଣ ମତେ ମୁଣ୍ଡିଆ ମାରିବୁନି?
ମାରେ ମାରେ ମାରେ, ମୁଣ୍ଡିଆ ମାରେ। ଆ ଆ ମମ୍ମା, ବୁଝିଲ? ଆ ବୋପା ବାହାରିଲା ନାହିଁ, ଗାଁକୁ ଆସିବନି, କିନ୍ତୁ ମୋ ନାତୁଣୀ ମୋ ସାଙ୍ଗରେ ପଳେଇ ଆସିଲା। ଆଲୋ ନାତୁଣୀ, ତୁ ଏଇଥିରେ ନାଚୁଛୁ? ଏଇ ଗୀତରେ?
ତମେ ବି ନାଚ।
ମୁଁ ନାଚିବି? ନାଇଁ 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 ନାଇଁ, ମୁଁ ନାଚିବି।
ନାଇଁ, ତମେ ନାଚ।
ଆମେ ଚାଲୁ ଯିବା, ଭଲ ନାଚ ଦେଖିବା, ଚାଲ।
ନାଇଁ, ତମେ ନାଚ।
ମୁଁ ନାଚିବି? ହଉ ଚାଲ ନାଚ।
ହଁ।
କେମିତି ନାଚିବି ମତେ ଶିଖେଇଦେ। ଏମିତି? ନାଇଁ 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 ନାଇଁ, ଚାଲ ଯିବା, ତତେ ବଢିଆ ନାଚ ଦେଖେଇବି, ଚାଲ ଚାଲ। ଆରେ ଏ ବଛିଆ, ଆରେ ଇଆଡ଼ା ଇଆଡ଼ା,
ଅଜା, ଅଜା, ଓଳିକି ଅଜା, ହାପି ରଜ ଅଜା।
ବୁଢାଟେ ହେଇଥା। କଣ କହିଲୁ? ହାପି ରଜ? ଅରେ ଖାଲି ତୋ ପାଟିରେ ଇଂଲିଶ ଗୁଡାକ ଭର୍ତ୍ତି ହେଇଯାଉଛି ରେ।
ଅଜା, ପାଟିରୁ ପରା ସ୍ଲିପ୍ କରିଗଲା।
ସିଲିପି କରିଗଲା।
ଆଜ୍ଞା
ହଉ ହଉ, ନେ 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 ନେ, ରଜ ପାନ ଗୋଟେ ଖାଇଦେ। ଆଙ୍କର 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 ଆଙ୍କର।
ଅଜା। ଅଜାଙ୍କର ପାନରେ ଯେଉଁ ମଜା କୋଉଥିରେ ମିଳିବନି।
ଆରେ ଶୁଣୁ, ଆଜି ଗାଁ ସାରା ସମସ୍ତଙ୍କୁ ପାନ ଖୁଆଇକି ମଜା କରିବି।
ଅଜା, ମୁଁ ଅଛି ଆପଣଙ୍କ ପଛରେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ ଶୁଣୁ ଶୁଣୁ ଶୁଣୁ, ତୁ ଏବେ ଗାଁ ବୁଲୁ, ସନ୍ଧ୍ୟା ବେଳକୁ କବାଡି ଖେଳର ଆୟୋଜନଟା କରି ପକା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ଅଜା କରିବି, କିନ୍ତୁ ଆପଣ ସେଠିକି ଯିବେ।
ହଁ ହଁ, ମୁଁ ନିଶ୍ଚୟ ଯିବି।
ହଉ, ଆସୁଛି ଅଜା। ଓଳି।
ହଁ ହଁ, ବୁଢାଟେ ହେଇଥା, ବୁଢାଟେ ହେଇଥା। ଆଲୋ ଏ ନାତୁଣୀ, ଆଲୋ ପାନ ଖାଇବୁନି? ନେ ନେ ନେ।
ଭାବିଛ ମୁଁ ତୁମକୁ ଛାଡ଼ି ରହିପାରିବି? ତୁମେ ଜାଣିନ ଅଫିସରେ କେତେ କାମ।
ଏଇଠି ତ ବସିଥିଲା।
ତୁ ଦେଖିଛୁ?
ତୁ ଦେଖିଛୁ?
ତୁ ଦେଖିଛୁ?
ନା, ମୁଁ ବି ତ ଦେଖିନି।
ମୁଁ ବି ତ ଦେଖିନି।
କାମ? କି କାମ? ମୁଁ ତମ ସହିତ କଥା ହେବିନି, ତମ ଉପରେ ରାଗିଛି।
ଏଇ ଟିକେ ଡେରି ପାଇଁ ଏତେ ବଡ଼ ପନିଶମେଣ୍ଟ? ଠିକ୍ ଅଛି, ତମେ ଯଦି ମୋ ସହିତ କଥା ନ ହବ ତାହେଲେ ମୁଁ ଗାଁ ଛାଡ଼ି ଚାଲିଯିବି।
ଚାଲିଯିବ? ସତରେ?
ହଁ। ଆରେ ମୋ ଜିନିଷଟା ଯଦି ନ ମିଳିବ ଆଉ ମୁଁ କ'ଣ କରିବି?
ତମ ଜିନିଷ?
ହଁ, ଆରେ ସେଇଟା ମୋ ରଜ ଗିଫ୍ଟ, ଯୋଉଟା ତମେ ମୋ ଏଇଠି ଦିଅ। ଆରେ ଦିଅ ଦିଅ।
ଆଲୋ ହେଇ, ଆମେ ପୂଜାକୁ ଖୋଜୁଥିଲେ, ଦେଖିଲା ବେଳକୁ ପୂଜା ଏଇଠି କହ୍ନେଇ ସହିତ ରାସଲୀଳା କରୁଛି।
ଆହା, କି ଯୁଗଳ ମୂର୍ତ୍ତି! ଆହା।
ଆଲୋ ଏ ନାତୁଣୀ, ଆଲୋ କେତେ ତୁ ଖେଳିବୁ? ଆ ଏଇଠିକା।
ଅଜା, କଣ କରୁଛ?
ଏଇ ରଜ ପାନ ଭାଙ୍ଗୁଛି। ଦେଖ, ଏଇ ରଜ ପାନ ଆମେ ଗାଁରେ ବୁଲି ବୁଲି ସମସ୍ତଙ୍କୁ ଦବା।
ଭାରି ବଢିଆ ଲାଗେ, ତୁ ଖଣ୍ଡେ ଖାଇବୁ କି?
ଦେଖେ ଦେଖେ ଦେଖେ, ଆଁ କଲୁ ଆଁ କଲୁ ଆଁ କଲୁ ଆଁ କଲୁ।
ଚୋବେଇକି ଖାଇଦେ। ହଁ।
ଖା।
ମିଠା ଲାଗୁଛି ନା? ଆରେ ବା,
ତମେ ଗୋଟେ ଖାଅ।
ମୁଁ ଗୋଟେ? ଆଲୋ ମୋ ନାତୁଣୀ ଖୋଇ ଦଉଛି। ଆମେ ଦି ଜଣ ଯାକ ପାନ ଖାଇଲେ, ଚାଲେ ବୁଲିକି ଗାଁ ସାରା ସବୁ ଛୁଆଙ୍କୁ, ବୁଢାଙ୍କୁ, ଟୋକାଙ୍କୁ ପାନ ଖୋଇବା। ଚାଲ, ହୁଁ ହୁଁ, ଚାଲ ଯିବା, ଚାଲ। ଚାଲ।
ରଜରେ ଆମ ଏଇ ଛୁଆମାନେ ସବୁ ଠିଆ ହେଇକି ଏଠି ରଜ ଖେଳିବେ ବୋଲି ଠିଆ ହେଇଛନ୍ତି। ଆରେ ଛୁଆ, ତୁମେ କ'ଣ ସବୁ ଖାଇବ? ପାନ ଖାଇବ ନା ଚକୋଲେଟ ଖାଇବ?
ଚକୋଲେଟ ଖାଇବୁ।
ନେ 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 ନେ, ଚକୋଲେଟ ଖା। ତୁ ଗୋଟେ ଚକୋଲେଟ ଖା, ତୁ ଗୋଟେ ଚକୋଲେଟ ଖା, ତୁ ଗୋଟେ ଚକୋଲେଟ ଖା। ଇଏ ନାତୁଣୀ ମୋର ପାନ ଖାଇବ। ନେ, ତୁ ଗୋଟେ ଚକୋଲେଟ ଖା, ତୁ ବି ଗୋଟେ ଚକୋଲେଟ ଖା। ଦେଖିଲୁ? ଆଉ ତୁ ମା, ତୁ ବି ଚକୋଲେଟ ଦବା। ଆରେ ବାସ୍, ପାନ ଖାଇବୁ?
ପାନ ଖାଇ।
ଆକର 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 ଆକର। ଦେଖିଲୁଟି, ଏଇ ସେ ଯୋଉ ଗାଁରେ ଆମର ସେଠି ଦୋଳି ଲାଗିଛି। ହଁ, ଆଉ ଏପଟେ ଦେଖେ, ଏପଟେ କେମିତି ପିଲାମାନେ ସବୁ ଆମର ଖେଳୁଛନ୍ତି। ଆଁ, ତମ ସହରରେ କ'ଣ ଏମିତି ଅଛି? ଆଁ, ଏଇ ଦେଖେ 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 ଦେଖେ, ଛୁଆ ଦୌଡ଼ୁଛନ୍ତି।
କବାଡି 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 ଏ କବାଡି କବାଡି କବାଡି। ଆରେ ସାଙ୍ଗ ଆ ସଙ୍ଗାତ ଆ, ଖେଳିବା ମିଳିମିଶି ହସିବ ଆଜି ଗାଁ। ଆରେ ସାଙ୍ଗ ଆ ସଙ୍ଗାତ ଆ, ଖେଳିବା ମିଳିମିଶି ହସିବ ଆଜି ଗାଁ। ତିନି ଦିନର ରଜ ମଉଜ, ଖୁସିର ସୁନା ଶଗଡ଼ି। କବାଡି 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 ଏ କବାଡି କବାଡି କବାଡି। ରଜ ତିନି ଦିନ ପରା ଚଷା ଘରେ ଛୁଟି, ପିଠା ପଣା କ୍ଷୀରି ପୁରୀ ଖେଳ ଆଉ ଖଟି। ବହୁ ଚୋରି ଖେଳ ପରା କାଲି ଜମିଗଲା, ଆଜି କବାଡି ଖେଳିବା ଦବା ନାହିଁ ଢିଲା। ଆରେ ସାଙ୍ଗ ଆ ସଙ୍ଗାତ ଆ, ଖେଳିବା ମିଳିମିଶି ହସିବ ଆଜି ଗାଁ। ତିନି ଦିନର ରଜ ମଉଜ, ନହେଲେ ଯିବ ବିଗିଡ଼ି। କବାଡି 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 ଏ କବାଡି କବାଡି କବାଡି। ଗଛ ମୂଳେ ଛାଇ ଦେଖି ପକାରେ ମସିଣା, ପଶାପାଲି ତାସ ଖେଳ ଜମିବ ଏଇନା। ରଙ୍ଗ ନାଲି ପାନ ଦେଖ ମାରିଦେଲି ଟିକା, ଟିକା ଉପରେ ଜୋକର ହେଇଗଲୁ ସଫା। ଆରେ ସାଙ୍ଗ ଆ ସଙ୍ଗାତ ଆ, ଖେଳିବା ମିଳିମିଶି ହସିବ ଆଜି ଗାଁ। କିଏ ଜିତିଲା କିଏ ହାରିଲା, ମନ ଦୁଃଖ ନାହିଁ କାହାରି। କବାଡି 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 ଏ କବାଡି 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 ଏ କବାଡି କବାଡି କବାଡି।
ରାଜା, ଏ ନିଅ ତମ ରଜପାନ।
ପୂଜା, ଏଇ ନିଅ ତମ ରଜପାନ। ସତରେ ପୂଜା, ତମ ହାତରୁ ରଜପାନ ଖାଇବା ପାଇଁ ମୁଁ ସହରରୁ ଗାଁକୁ ଚାଲି ଆସିଛି। ସତରେ ତମ ରଜପାନଟା ଭାରି ଦିଲଖୁସ କରିଦେଲା।
ତମ ସହରର ପାନ ବି କିଛି କମ୍ ନୁହଁ।
ଆମ ଚିତଲପୁର ଗ୍ରାମରେ ରଜ ପୋଡ଼ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜା ପୋଡ଼ପିଠା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲେ। ତାଙ୍କୁ ରଜ କୁଇନ୍ ଭାବରେ ସ୍ୱାଗତ କରୁଛି ଆଉ ତାଙ୍କୁ ପୁରସ୍କାର ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ ମୋତେ ପୁରସ୍କାର ଦେଇଥିବାରୁ। ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଆଉ ନିଜକୁ ଧନ୍ୟ ମନେ କରୁଛି। ମୋ ସଫଳତା ପଛରେ ମୋ ମାଆକୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ମୁଁ ପୋଡ଼ପିଠା କରିବା ତାଙ୍କଠୁ ହିଁ ଶିଖିଥିଲି। ଧନ୍ୟବାଦ।
ଚାଲ ରଜ ବୁଲି ଯିବା।
ଆଲୋ ମା, ରଜ କଣ ଆଉ ଅଛି? ରଜ ପା ସରିଗଲା।
ସରିଗଲା?
ହଁ, ତତେ କଣ ରଜ ଭଲ ଲାଗିଲାନି?
ହଁ, ବହୁତ ଭଲ ଲାଗିଲା।
ହଉ ଚାଲେ, ତୋ ବାପା ବୋଉ ପାଖରେ ଛାଡ଼ି ଦେଇ ଆସିଲେ ମୋ ଦାୟିତ୍ୱ ଯିବ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି।
ତୁ ଏଇଠି ରହିବୁ? ଆଲୋ, ରଜ ସରିଗଲା ପରା। ରଜ ପାଇଁ ଗାଁକୁ ଯିଏ ସବୁ ଆସିଥିଲେ ସମସ୍ତେ ନିଜ ନିଜ କାମକୁ ଫେରିବେ, ତତେ ବି ଫେରିବାକୁ ହବ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି, ମୁଁ ଯିବିନି।
ମା ପରା, ଚାଲ। ତୁ ପରା ସହରରେ ରହିକି ପାଠ ପଢୁଛୁ, ଏଠି କେମିତି ପାଠ ପଢିବୁ? ଚାଲ ଯିବା, ଚାଲ ଚାଲ।
ରଜ ଆସିଥିଲା ଏଠି ହସ ଖୁସି ନେଇ, ଚାଲିଗଲ ମୋ ଠାରୁ ବରଷକ ପାଇଁ। ରଜ ଆସିଥିଲା ଏଠି ହସ ଖୁସି ନେଇ, ଚାଲିଗଲ ମୋ ଠାରୁ ବରଷକ ପାଇଁ। ଅଳତା ଲିଭିଲା, କୁଙ୍କୁମ ଲିଭିଲା, ରଜ ତୁଳି ବି ଗଛରୁ ଫିଟିଲା। ସାଙ୍ଗସାଥି ଚାଲିଗଲେ ମିଳି ଭାଙ୍ଗି ଦି। ରଜ ଆସିଥିଲା ଏଠି ହସ ଖୁସି ନେଇ, ଚାଲିଗଲା ମୋ ଠାରୁ ବରଷକ ପାଇଁ। ବସୁମତୀ ଗାଧୋଇଲା, ଗାଁ ବୁଲା ସରିଗଲା, ବରଷକ ସଜବାଜ ତିନି ଦିନ ଲିଭିଗଲା। ଗାଁ ଦାଣ୍ଡେ ଶୁଭିବନି ନାଚ ଗୀତ କୋଳାହଳ, ଆଜିଠାରୁ ସରିଗଲା କବାଡ଼ିର ବାଜି ଖେଳ। ରଜ ଖିଲି ପାନ ମନ ଭରୁଥିଲା, ପୋଡ଼ ପିଠା ମଜା ସବୁ ଚାଲିଗଲା। ପାହୁଡ଼ିଲା ରଜ ଆମ ମନ ଭାଙ୍ଗି ଦି। ରଜ ଆସିଥିଲା ଏଠି ହସ ଖୁସି ନେଇ, ଚାଲିଗଲା ମୋ ଠାରୁ ବରଷକ ପାଇଁ। ହୋ ଚାଷୀ ଯିବ କ୍ଷେତ ବାଡ଼ି, ବନ୍ଧା ହେଲା ପଶା ପାଲି, ପିଲା ଯିବେ ପାଠ ପଢ଼ି, ଘର ଲାଗେ ଖାଲି ଖାଲି। ହୋ ମା ମାଟି ଛାଡ଼ି ଦେଇ ପୁଅ ଯିବ ପରଦେଶ, ଭାଇ ଠାରୁ ଭାଇ ଯିବ ଛାଡ଼ି ସବୁ ଖୁସି ବାସ। ନାତୁଣୀ ଜେଜେଠୁ ଦୂର ଚାଲିଯିବ, ଅଳିଆ ଝଟ ତ ସବୁ ସରିଯିବ। ପର ଗାଁ ଚାଲିଯିବେ ଝିଅ ଆଉ ଜ୍ୱାଇଁ। ରଜ ଆସିଥିଲା ଏଠି ହସ ଖୁସି ନେଇ, ଚାଲିଗଲା ମୋ ଠାରୁ ବରଷକ ପାଇଁ। ରଜ ଆସିଥିଲା ଏଠି ହସ ଖୁସି ନେଇ,